ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆମ ଏ ଜୋନ୍ର ଜିଲ୍ଲା ପରିଷଦ ସମସ୍ତେ ଭାରତୀୟ ଜନତା ପାର୍ଟି ରିଜାଇନ୍ କରିଛୁ। କାରଣ ଏଠି ଯେଉଁ ଆଶା ନେଇ ଆମେ 2017ରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲୁ, ତାହା ଆମେ ପରିବାସୀଙ୍କ ପାଇଁ କରିପାରିଲୁନୁ। କାମ କରିବା ପାଇଁ ସ୍ପେସ୍ ମିଳୁନି ଆମକୁ। ରାଜ୍ୟ ଜିଲ୍ଲା ଭିତରେ ସମନ୍ୱୟ ନାହିଁ। ଗ୍ରୁପିଜିମ୍ଟା ଦିନକୁ ଦିନ ବଢ଼ି ଚାଲିଛି, ପୁରୁଣା ନୂଆର ଭେଦଭାବ ବଢ଼ି ଚାଲିଛି। ଏସବୁ କାରଣରୁ ଆଜି ଆମେ ଭାରତୀୟ ଜନତା ପାର୍ଟିକୁ ରିଜାଇନ୍ କଲୁ।
କ'ଣ କହିବେ, ଆପଣଙ୍କ ସହିତ କିଏ କିଏ ସାମିଲ ଅଛନ୍ତି ଆଉ କ'ଣ ଆଗକୁ କ'ଣ ନିଷ୍ପତ୍ତି ନେବେ?
ଆଜି ତ ମୁଁ Bari block chairman, vice chairman, ଜିଲ୍ଲା ପରିଷଦ ରିଜାଇନ୍ କରୁଛୁ। ଆଗାମୀ କାଲି ପରଦିନ ଭିତରେ 25ରୁ 30 ଜଣ ସରପଞ୍ଚ, ସମିତି ସଭ୍ୟ ସମସ୍ତେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ରିଜାଇନ୍ କରିବେ।
କ'ଣ ଆଗାମୀ ଦିନ ଲକ୍ଷ୍ୟ ଅଛି?
ନାଇଁ, ଯେତେବେଳେ ଯାହା ଡିସିସନ୍ ମୁଁ ନେଇଛି, ଲୋକମାନଙ୍କୁ ପଚାରିକି ନେଇଛି। ନିଶ୍ଚିତ ଭାବରେ କାଲିଠୁ ମୁଁ ପଞ୍ଚାୟତ ବୁଲିବା ଆରମ୍ଭ କରିବି। 47ଟାଙ୍କ ପଞ୍ଚାୟତ ବୁଲିଲା ପରେ, କାରଣ ଆପଣ ଜାଣିଛନ୍ତି 70,000ରୁ ପାଖାପାଖି ପରିବାସୀ ମୋତେ ଭୋଟ ଦେଇଛନ୍ତି, ମୋତେ ଆଶୀର୍ବାଦ କରିଛନ୍ତି। ତ ନିଶ୍ଚିତ ଭାବରେ ସେମାନଙ୍କ ପରାମର୍ଶ ନେବି। ସେମାନଙ୍କ ପରାମର୍ଶ ନେଲା ପରେ ମୁଁ ଡିସିସନ୍ ନେବି।
କାହିଁକି ବିଜେପି ଛାଡ଼ିଲେ?
ଏଇସବୁ କାରଣ ଆପଣଙ୍କୁ କହିଲି ଯେ ଗ୍ରୁପିଜିମ୍, ନୂଆ ପୁରୁଣାର ଭେଦଭାବ, ସ୍ପେସ୍ ନାହିଁ କାମ କରିବା ପାଇଁ, କେଉଁଠି ନା କେଉଁଠି ରାଜ୍ୟ ଜିଲ୍ଲା ଭିତରେ ସମନ୍ୱୟର ଅଭାବ ରହୁଛି। ଏସବୁ କାରଣରୁ ଭାରତୀୟ ଜନତା ପାର୍ଟି।
ଚର୍ଚ୍ଚା ଅଛି ଆପଣ ବିଜେଡ଼ିରେ ଯୋଗ ଦେବେ?
ଏ ଯାଏ ମୁଁ ଡିସିସନ୍ ନେଇନି। ନିଶ୍ଚିତ ଭାବରେ ଆଗାମୀ 5-7 ଦିନ, 10 ଦିନ ଭିତରେ 50 ଟଙ୍କା ପଞ୍ଚାୟତ ବୁଲିଲା ପରେ ମୁଁ ନିଶ୍ଚିତ ଭାବରେ ଡିସିସନ୍ ନେବି, ଆପଣ ମଧ୍ୟ ଜଣାଇବେ।
ଦେଖନ୍ତୁ, ଆପଣ ବ୍ଲକ ଅଧ୍ୟକ୍ଷ ବି ଥିଲେ ବିଜେପି ଦଳ ତରଫରୁ, ବର୍ତ୍ତମାନ ଏବେ ଇସ୍ତଫା ଦେଇଛନ୍ତି। କ'ଣ ପାଇଁ ଆପଣ ଇସ୍ତଫା?
ଦେଖନ୍ତୁ, ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ଯୋଗ ଦେଇଥିଲି। ଆମକୁ ଟିକେ ସେମିତି କାମ କରିବା ପାଇଁ ଅସୁବିଧା ହେଲା, ତେଣୁକରି ଆମେ ନିଷ୍ପତ୍ତି ନେଲୁ ରିଜାଇନ୍ କରିବା।
କାହିଁକି, କ'ଣ ପାଇଁ ଆପଣ?
ମୁଁ ଭାରତୀୟ ଜନତା ପାର୍ଟିରେ ଥାଇକି ବି ମୁଁ ଠିକ୍ ଭାବରେ 29 ପଞ୍ଚାୟତର କାମ କରିବା ପାଇଁ ମୋତେ ଅସୁବିଧା ଫିଲ୍ କରାଗଲା।
କ'ଣ ଆଗାମୀ ଦିନ ଲକ୍ଷ୍ୟ ରଖିଛନ୍ତି କ'ଣ?
ଆଗାମୀ ଦିନରେ ଆମେ ଆମର ନେତାଙ୍କ ନିର୍ଦ୍ଦେଶ ଅନୁସାରେ, 29 ପଞ୍ଚାୟତର ଜନସାଧାରଣ ନିର୍ଦ୍ଦେଶ ଅନୁସାରେ ଆମେ ଦେଖିକିନି ଯାହା କରିବୁ।
କ'ଣ କେଉଁ ଦଳକୁ ଯିବେ ବୋଲି ଆପଣ?
ଲୋକମାନଙ୍କର ମତାମତ ନେବୁ। ଆମ ସିନିୟର ଲୋକ ଅଛନ୍ତି, ଆମ ଉପରେ ବିଶ୍ୱରଞ୍ଜନ ମଲ୍ଲିକ ଆମର ନେତା ଅଛନ୍ତି। ଆମେ ତାଙ୍କ ନିର୍ଦ୍ଦେଶ ଅନୁସାରେ କେଉଁ ଦଳକୁ ଯିବୁ, କ'ଣ କରିବୁ ଚିନ୍ତା କରିବୁ।